ଦର୍ଶକ ଦେଖିବେ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି। 16 ବର୍ଷ ପରେ ଏକାଠି ଫିଲ୍ମ କରିବେ ସିଦ୍ଧାନ୍ତ ରଚନା। ଓଡ଼ିଶା ଆସିବେ ରଚନା ବାନାର୍ଜୀ। ପୁଣି ଏକାଠି ନଜର ଆସିବେ ସମସ୍ତଙ୍କ ପ୍ରିୟ ଯୋଡ଼ି। ହଲିଉଡ ଷ୍ଟାର ସିଦ୍ଧାନ୍ତ ଓ ଚୁଲବୁଲି ନାୟିକା ରଚନାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରି ଆସିଛନ୍ତି ଓଡ଼ିଆ ସିନେପ୍ରେମୀମାନେ। ବେଶ କିଛି ବର୍ଷ ପରେ ଏହି ଯୋଡ଼ିଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ଟିଭି ପରଦାରେ। ଦୀର୍ଘ 16 ବର୍ଷ ପରେ ଓଡ଼ିଶା ଫେରିବେ ସମସ୍ତଙ୍କ ପ୍ରିୟ ରଚନା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ପୁଣି ଥରେ ଏକାଠି ନଜର ଆସିବେ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ି। ଯେଉଁ ଯୋଡ଼ିକୁ ଦର୍ଶକ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେହି ସବୁ ଅପେକ୍ଷାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି। ଦିନ ଥିଲା, ସିଦ୍ଧାନ୍ତ ରଚନାଙ୍କ ସିନେମା ଆସିଲେ ହଲ୍ ଏକଦମ ହାଉସଫୁଲ ହୁଏ। ଦର୍ଶକ ଦୁହିଁଙ୍କ ଅଭିନୟରେ ଏପରି ଭାବରେ ହଜିଯାଆନ୍ତି ଯେ ସେମାନେ କାନ୍ଦିଲେ ଦର୍ଶକ କାନ୍ଦନ୍ତି, ସେମାନେ ହସିଲେ ଦର୍ଶକ ହସନ୍ତି। ଦୁହିଁଙ୍କ ମିଛିମିଛିକା ଅଭିନୟ ଦର୍ଶକଙ୍କୁ ଜୀବନ୍ତ ଲାଗେ। ତେବେ ଏହାରି ଭିତରେ ଦୀର୍ଘ 16 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ଦର୍ଶକ ଏକାଠି ଦେଖିବାକୁ ପାଇନାହାନ୍ତି ଏହି ଯୋଡ଼ିଙ୍କୁ। ତେବେ ବର୍ତ୍ତମାନ ସିଦ୍ଧାନ୍ତ ରଚନାଙ୍କ ପ୍ରଶଂସକମାନଙ୍କ ପାଇଁ ରହିଛି ବେଶ ଖୁସି ଖବର। ରଚନା ଓଡ଼ିଶା ଫେରି ପୁଣି ଥରେ ସିଦ୍ଧାନ୍ତଙ୍କ ସହ ଚଳଚ୍ଚିତ୍ର କରିବେ। ତେବେ ସିଦ୍ଧାନ୍ତ ରଚନା କେଉଁ ଚଳଚ୍ଚିତ୍ର କରିବେ, ଆସନ୍ତୁ ତା ଉପରେ ଆଉଥରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଯୋଡ଼ି ସିଦ୍ଧାନ୍ତ ଓ ରଚନା ପ୍ରଥମେ ପ୍ରଖ୍ୟାତ ନିର୍ଦ୍ଦେଶକ ରବି କିନାଗି ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ଏକାଠି ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିଙ୍କୁ ଦର୍ଶକ ଏତେ ଭଲ ପାଇବା ଦେଇଥିଲେ ଯେ ଏହାପରେ ଦୁହେଁ ଅନେକ ଚଳଚ୍ଚିତ୍ରରେ ନଜର ଆସିଥିଲେ। କଲ୍କି ଅବତାର, ଗଙ୍ଗା ଯମୁନା, ସୁହାଗ ସିନ୍ଦୁର, ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା, ସନ୍ତାନ ଭଳି ଅନେକ ଓଡ଼ିଆ ସିନେମାରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦୁହେଁ ଖୁବ୍ ଚମତ୍କାର ଅଭିନୟ କରି ଦର୍ଶକଙ୍କ ମନ କିଣିଥିଲେ। ତେବେ ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିଙ୍କର ଶେଷ ସିନେମା ଥିଲା 2002ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସନ୍ତାନ। ଅର୍ଥାତ୍ ଦୀର୍ଘ 16 ବର୍ଷ ହେବ ଏହି ଯୋଡ଼ି କୌଣସି ଓଡ଼ିଆ ସିନେମାରେ ଆଉ ଏକାଠି କାମ କରିନାହାନ୍ତି। ବର୍ତ୍ତମାନ ଦୀର୍ଘ 16 ବର୍ଷ ପରେ ନିର୍ଦ୍ଦେଶକ ମାଧବ ପରିଡ଼ା ତାଙ୍କର ଆଗାମୀ ସିନେମାରେ ପ୍ରଥମ ଥର ପାଇଁ ସିଦ୍ଧାନ୍ତ ଓ ରଚନା ଏବଂ ଅନୁ ଚୌଧୁରୀଙ୍କୁ ଏକାଠି ଆଣିବାକୁ ଉଦ୍ୟମ କରୁଛନ୍ତି। ଏହି ସିନେମାର ଶୀର୍ଷକ ରହିଛି ରକ୍ତ ଚିହ୍ନେ ରକ୍ତକୁ। ତେବେ ଏଭଳି ଚର୍ଚ୍ଚା ସୋସିଆଲ ମିଡିଆରେ ଏବେ ବେଶ ଚର୍ଚ୍ଚାରେ ଥିବା ବେଳେ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି ସିଦ୍ଧାନ୍ତ ରଚନାଙ୍କ ଯୋଡ଼ିକୁ ପୁଣି ଥରେ ଏକାଠି ଦେଖିବା ପାଇଁ। ତେବେ ଦେଖିବାକୁ ବାକି ରହିଲା, ସୋସିଆଲ ମିଡିଆରେ ହେଉଥିବା ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି। ସତରେ କଣ ସିଦ୍ଧାନ୍ତ ରଚନା ଏକାଠି ନଜର ଆସୁଛନ୍ତି ନା ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହୁଛି, ତାହା କେବଳ ସମୟ କହିବ। Bureau report, BNS live.